Welcome student. ଆଜି ଆମେ ଜାଣିବା ଅଷ୍ଟମ ଶ୍ରେଣୀ ଇଂରାଜୀର କିଛି ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଅଷ୍ଟମ ଶ୍ରେଣୀ ଇଂରାଜୀର ଫାଷ୍ଟ ବିଷୟ ଅଲି ମେଡ୍ ଇମ୍ପସିବଲ୍ ପସିବଲ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, Who are there in this part of the story? Who are there in this part of the story? ଏହାର ଅର୍ଥ ହେଉଛି, କାହାଣୀର ଏହି ଅଂଶରେ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି the judge, the lawyer, the man whose purse was stolen. Two witnesses are there in this part of the story. ଏହାର ଅର୍ଥ ହେଉଛି, ଜଜ୍, ଓକିଲ, ଯେଉଁ ବ୍ୟକ୍ତିଙ୍କ ପର୍ସ ଚୋରି ହୋଇଥିଲା। କାହାଣୀର ଏହି ଅଂଶରେ ଦୁଇ ଜଣ ସାକ୍ଷୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, What did the thief steal? What did the thief steal? ଏହାର ଅର୍ଥ ହେଉଛି, ଚୋର କ'ଣ ଚୋରି କଲା? ଏହାର ସଠିକ୍ ଉତ୍ତର ହେଉଛି the thief stole the purse of a man. ଏହାର ଅର୍ଥ ହେଉଛି, ଚୋର ଜଣକ ପର୍ସ ଚୋରି କରିଛି। ପରବର୍ତ୍ତୀ ପ୍ରଶ୍ନ, Who arrested the thief? Who arrested the thief? ଏହାର ଅର୍ଥ ହେଉଛି, ଚୋରକୁ କିଏ ଗିରଫ କଲା? ଏହାର ସଠିକ୍ ଉତ୍ତର ହେଉଛି the police arrested the thief. ଏହାର ଅର୍ଥ ହେଉଛି, ପୋଲିସ ଚୋରକୁ ଗିରଫ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, Where did the police send him to? Where did the police send him to? ଏହାର ଅର୍ଥ ହେଉଛି, ପୋଲିସ ତାଙ୍କୁ କେଉଁଠାକୁ ପଠାଇଲା? ଏହାର ସଠିକ୍ ଉତ୍ତର ହେଉଛି the police sent him to jail. ଏହାର ଅର୍ଥ ହେଉଛି, ପୋଲିସ ତାଙ୍କୁ ଜେଲକୁ ପଠାଇଥିଲା। ପରବର୍ତ୍ତୀ ପ୍ରଶ୍ନ, Who hired a lawyer and three witnesses? Who hired a lawyer and three witnesses? ଏହାର ଅର୍ଥ ହେଉଛି, କିଏ ଜଣେ ଓକିଲ ଏବଂ ତିନି ଜଣ ସାକ୍ଷୀ ନିଯୁକ୍ତ କଲା? ଏହାର ସଠିକ୍ ଉତ୍ତର ହେଉଛି the man whose purse was stolen hired a lawyer and three witnesses. ଏହାର ଅର୍ଥ ହେଉଛି, ଯେଉଁ ବ୍ୟକ୍ତିଙ୍କ ପର୍ସ ଚୋରି ହୋଇଥିଲା, ସେ ଜଣେ ଓକିଲ ଓ ତିନି ଜଣ ସାକ୍ଷୀ ନିଯୁକ୍ତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Why could not the third witness come to the court? Why could not the third witness come to the court? ଏହାର ଅର୍ଥ ହେଉଛି, ତୃତୀୟ ସାକ୍ଷୀ କାହିଁକି କୋର୍ଟକୁ ଆସିପାରିଲେ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି the third witness could not come to the court because he had some problems. ଏହାର ଅର୍ଥ ହେଉଛି, ତୃତୀୟ ସାକ୍ଷୀ କୋର୍ଟକୁ ଆସିପାରିନଥିଲେ, କାରଣ ତାଙ୍କର କିଛି ସମସ୍ୟା ଥିଲା। ପରବର୍ତ୍ତୀ ପ୍ରଶ୍ନ, What was the judge's first question? What was the judge's first question? ଏହାର ଅର୍ଥ ହେଉଛି, ବିଚାରପତିଙ୍କର ପ୍ରଥମ ପ୍ରଶ୍ନ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି the judge's first question was when the theft was committed, whether it was day or night. ଏହାର ଅର୍ଥ ହେଉଛି, ଜଜଙ୍କର ପ୍ରଥମ ପ୍ରଶ୍ନ ଥିଲା, ଚୋରି କେବେ ହୋଇଥିଲା, ଦିନ ହେଉ କି ରାତି। ପରବର୍ତ୍ତୀ ପ୍ରଶ୍ନ, What did the witness reply? What did the witness reply? ଏହାର ଅର୍ଥ ହେଉଛି, ସାକ୍ଷୀ କ'ଣ ଉତ୍ତର ଦେଲେ? ଏହାର ସଠିକ୍ ଉତ୍ତର ହେଉଛି the witness replied that it was day. ଏହାର ଅର୍ଥ ହେଉଛି, ସାକ୍ଷୀ ଉତ୍ତର ଦେଇଛନ୍ତି ଯେ ଦିନ ଥିଲା।
ପରବର୍ତ୍ତୀ ପ୍ରଶ୍ନ, What was the judge's second question? What was the judge's second question? ଏହାର ଅର୍ଥ ହେଉଛି, ବିଚାରପତିଙ୍କର ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି, The judge's second question was how many persons were present at the time of the theft. ଏହାର ଅର୍ଥ ହେଉଛି, ବିଚାରପତିଙ୍କ ଦ୍ୱିତୀୟ ପ୍ରଶ୍ନ ଥିଲା, ଚୋରି ସମୟରେ କେତେ ଜଣ ଉପସ୍ଥିତ ଥିଲେ? ପରବର୍ତ୍ତୀ ପ୍ରଶ୍ନ, What did the first witness reply? What did the first witness reply? ଏହାର ଅର୍ଥ ହେଉଛି, ପ୍ରଥମ ସାକ୍ଷୀ କ'ଣ ଉତ୍ତର ଦେଲେ? ଏହାର ସଠିକ୍ ଉତ୍ତର ହେଉଛି, The witness replied that there were five. ଏହାର ଅର୍ଥ ହେଉଛି, ସାକ୍ଷୀ ଉତ୍ତର ଦେଉଛନ୍ତି ଯେ ସେଠାରେ ପାଞ୍ଚ ଜଣ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, What was the judge's third question? What was the judge's third question? ଏହାର ଅର୍ଥ ହେଉଛି, ବିଚାରପତିଙ୍କ ତୃତୀୟ ପ୍ରଶ୍ନ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି, The judge's third question was what the colour of the purse was. ଏହାର ଅର୍ଥ ହେଉଛି, ବିଚାରପତିଙ୍କ ତୃତୀୟ ପ୍ରଶ୍ନ ଥିଲା, ପର୍ସର ରଙ୍ଗ କ'ଣ? ପରବର୍ତ୍ତୀ ପ୍ରଶ୍ନ, What did the first witness reply? What did the first witness reply? ଏହାର ଅର୍ଥ ହେଉଛି, ପ୍ରଥମ ସାକ୍ଷୀ କ'ଣ ଉତ୍ତର ଦେଲେ? ଏହାର ସଠିକ୍ ଉତ୍ତର ହେଉଛି, The first witness replied that it was black. ଏହାର ଅର୍ଥ ହେଉଛି, ପ୍ରଥମ ସାକ୍ଷୀ ଉତ୍ତର ଦେଉଛନ୍ତି ଯେ ଏହା କଳା ଅଟେ। ପରବର୍ତ୍ତୀ ପ୍ରଶ୍ନ, Who was called next? Who was called next? ଏହାର ଅର୍ଥ ହେଉଛି, ପରବର୍ତ୍ତୀ ସମୟରେ କାହାକୁ ଡକାଗଲା? ଏହାର ସଠିକ୍ ଉତ୍ତର ହେଉଛି, The second witness was called next. ଏହାର ଅର୍ଥ ହେଉଛି, ଦ୍ୱିତୀୟ ସାକ୍ଷୀଙ୍କୁ ପରବର୍ତ୍ତୀ ସମୟରେ ଡକାଗଲା। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଅଷ୍ଟମ ଶ୍ରେଣୀ ଇଂରାଜୀର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।